ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ରାଧେ ରାଧେ 0.2 ଚ୍ୟାନେଲକୁ ସ୍ୱାଗତ। କେବେ ଆପଣ ଭାବିଛନ୍ତି କି ଏତେ ବିଶାଳକାର ଗଣେଶଙ୍କର ଏହି ଛୋଟିଆ ମୂଷାଟିଏ କାହିଁକି? ସମସ୍ତ ଦେବତାଙ୍କ ପାଖରେ ବଡ଼ ବଡ଼ ବାହନ, କିନ୍ତୁ ସର୍ବପ୍ରଥମ ପୂଜା ପାଉଥିବା ଭଗବାନ ଗଣେଶଙ୍କ ପାଖରେ ଗୋଟିଏ ଛୋଟିଆ ମୂଷା କାହିଁକି? ଚାଲନ୍ତୁ ଆପଣଙ୍କୁ ଜଣାଉଅଛି ଭଗବାନ ଗଣେଶଙ୍କ ପାଖରେ ଏହି ବାହନ କେଉଁଠୁ ଆସିଲା, ପ୍ରକୃତରେ ଏହି ମୂଷିକ କିଏ ଅଟେ। ଗୋଟିଏ ପ୍ରଚଳିତ କଥା ଅନୁସାରେ ଆଦି ଦୈବୀ ଓ ଆଦି ରାକ୍ଷସ ପ୍ରକୃତି ଥିବା ମନୁଷ୍ୟ ଥିଲା କ୍ରୋଚ। ଦିନେ ଦେବରାଜ ଇନ୍ଦ୍ର ସମସ୍ତ ମୁନିମାନଙ୍କୁ ଡକାଇଥିଲେ ସଭାକୁ। ଏହି ସଭାରେ କ୍ରୋଚ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ଏଠାରେ ଭୁଲବଶତଃ କ୍ରୋଚର ପାଦ ଗୋଟିଏ ମୁନିର ପାଦ ଉପରେ ପଡ଼ିଗଲା। ଏହି କଥାରେ କ୍ରୋଧିତ ହୋଇ ସେହି ମୁନି କ୍ରୋଚକୁ ମୂଷା ହୋଇଯିବାର ଅଭିଶାପ ଦେଇଥିଲେ। କ୍ରୋଚ ମୁନିକୁ କ୍ଷମା ମାଗିଥିଲେ, କିନ୍ତୁ ମୁନି ତାଙ୍କର ଅଭିଶାପ ଫେରସ୍ତ କଲେ ନାହିଁ। କିନ୍ତୁ ସେ ଗୋଟିଏ ବରଦାନ ଦେଇଥିଲେ କି ଆସୁଥିବା ସମୟରେ ଭଗବାନ ଶିବଙ୍କ ପୁତ୍ର ଗଣେଶଙ୍କର ବାହନ ହେବେ। କ୍ରୋଚ କୌଣସି ଛୋଟ ମୂଷା ନଥିଲା, ସେ ଏକ ବିଶାଳକାର ମୂଷା ଥିଲା, ଯିଏକି ଗୋଟିଏ ମିନିଟରେ ପାହାଡ଼କୁ ନଷ୍ଟ କରିଦେଉଥିଲା। ତାହାର ଆତଙ୍କ ଏତେ ଥିଲା କି ଜଙ୍ଗଲରେ ରହୁଥିବା ଋଷି ମୁନିଙ୍କୁ ମଧ୍ୟ ବହୁତ ହଇରାଣ ହରକତ କରାଉଥିଲା। ଏହିପରି ଦିନେ ସେ ମହର୍ଷି ପରାଶରର କୁଟିଆକୁ ଭାଙ୍ଗି ଚୁରମାର କରିଦେଲା। ମହର୍ଷି ପରାଶର ଭଗବାନ ଗଣେଶଙ୍କର ଧ୍ୟାନ କରୁଥିଲେ। କୁଟିଆର ବାହାରେ ଅବସ୍ଥିତ ସମସ୍ତ ଋଷିମାନେ ତାହାକୁ ଘୋଡ଼େଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ସେ ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ତାହାଙ୍କୁ ସମସ୍ତ କଥା କହିଲେ। ଗଣେଶ ମୂଷାକୁ ଧରିବା ପାଇଁ ଗୋଟିଏ ଯୋଜନା କଲେ। ଏହି ଯୋଜନା ଦ୍ୱାରା ମୂଷାକୁ ପାତାଳ ଲୋକ ପର୍ଯ୍ୟନ୍ତ ପଛରେ ଦୌଡ଼ି ଦୌଡ଼ି ଧରିନେଲେ ଏବଂ ଗଣେଶ ତାଙ୍କର ସାମ୍ନାକୁ ଆଣିଥିଲେ। ଗଣେଶ ମୂଷାର ଏହି ସମସ୍ତ କାରନାମାର କାରଣ ଜାଣିବାକୁ ଚାହିଁଲେ, କିନ୍ତୁ ରାଗ ଭରାରେ ସେହି ମୂଷା କିଛି ବି ଉତ୍ତର ଦେଲା ନାହିଁ। ସେଥିପାଇଁ ଗଣେଶ ମୂଷାକୁ କହିଲେ, ଏବେ ତୁମେ ମୋର ଆଶ୍ରୟରେ ଅଛ, ସେଥିପାଇଁ ଯାହା ଚାହୁଁଅଛ ମୋଠାରୁ ମାଗିନିଅ, କିନ୍ତୁ ମହର୍ଷି ପରାଶରକୁ ହଇରାଣ କର ନାହିଁ। ଏହି କଥାରେ ଘମଣ୍ଡି ମୂଷା କହିଲା, ମୋତେ ଆପଣଙ୍କଠାରେ କିଛି ବି ଆବଶ୍ୟକତା ନାହିଁ। ହଁ, ଯଦି ଆପଣ ଚାହୁଁଛନ୍ତି ତେବେ ମୋତେ ମାଗିପାରନ୍ତି। ଏହି ଘମଣ୍ଡିକୁ ଦେଖିକରି ଗଣେଶ ମୂଷାକୁ କହିଲେ, ମୁଁ ତୁମକୁ ବାହନ କରିବାକୁ ଚାହୁଁଅଛି। ମୂଷା ତାଙ୍କର କଥାରେ ମାନିନେଲେ, ବାହନ ହେବାକୁ ରାଜି ହୋଇଗଲେ। କିନ୍ତୁ ଯେପରି ଗଣେଶ ସେହି ମୂଷା ଉପରେ ବସିଲେ, ସେ ତାଙ୍କର ଓଜନ ଶରୀରକୁ ସହି ନପାରି ଦବିବାକୁ ଲାଗିଲେ। ମୂଷା ବହୁତ ଚେଷ୍ଟା କଲା, କିନ୍ତୁ ଗଣେଶଙ୍କୁ ନେଇ ଗୋଟିଏ ପାଦ ଆଗକୁ ମଧ୍ୟ ବଢ଼ିପାରିଲା ନାହିଁ। ମୂଷାର ମନ ଭାଙ୍ଗି ଚୁରମାର ହୋଇଗଲା ଏବଂ ସେ ଗଣେଶଙ୍କୁ କହିଲା, ହେ ଗଣପତି ବାପା, ମୋତେ କ୍ଷମା କରିଦିଅ, ଆପଣଙ୍କ ଓଜନରେ ମୁଁ ଦବି ଯାଉଅଛି। ଏହି କ୍ଷମାକୁ ସ୍ୱୀକାର କରି ଗଣେଶ ତାଙ୍କର ଓଜନ କମ୍ କଲେ। ଏହିପରି ଏହି ମୂଷା ଗଣେଶଙ୍କର ବାହନ ସେବେଠାରୁ ହୋଇଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।